ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଅପୋଜିଟ୍ ୱାର୍ଡ଼ ଉପରେ ଡିସ୍କସ୍ କରିବା। ତ ଅପୋଜିଟ୍ ୱାର୍ଡ଼ କହିଲେ କ'ଣ? ବିପରୀତ ଶବ୍ଦ, ମାନେ ଯେଉଁ ଶବ୍ଦ ଥିବ ତାର ଓଲଟା ଶବ୍ଦକୁ ଆମେ ଅପୋଜିଟ୍ ୱାର୍ଡ଼ ବୋଲି କହିବା। ତ ସେମିତିଆ କିଛିଟା ପ୍ରଶ୍ନ ଆଲୋଚନା କରିବା ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟରେ ଆସିବ। 6th class entrance, 7th class entrance ଏବଂ 8th class ଏଣ୍ଟ୍ରାନ୍ସରେ ଆମର ଅପୋଜିଟ୍ ୱାର୍ଡ଼ରୁ କ୍ୱେଶ୍ଚନ୍ ଆସିବ। ତ ପ୍ରଥମ କ୍ୱେଶ୍ଚନ୍ଟି ହେଲା the opposite word of go is dash. ଗୋର ବିପରୀତ ଶବ୍ଦ କ'ଣ? ଗୋଇଂ, କମ୍, ୱେଣ୍ଟ, ଡନ୍। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର କମ୍। ଗୋର କମ୍, ଯିବା ଆସିବା। ହଟ୍, HOT, ହଟ୍ର ବିପରୀତ ଶବ୍ଦ କ'ଣ? ହଟ୍ ମାନେ ଗରମ, ଆଇସ୍, ଲ୍ୟୁକ୍ ୱାର୍ମ, କୋଲ୍ଡ, ୱାର୍ମ। ଠିକ୍ ଅଛି, ବରଫ କହିଛି, ଉଷ୍ମ କହିଛି, ଥଣ୍ଡା କହିଛି, ଗରମ କହିଛି। ଯାହାର ଠିକ୍ ଉତ୍ତରଟି ହେବ ଆମର cold, hot and cold, C ହେବ ଠିକ୍ ଉତ୍ତର। ପ୍ରଶ୍ନ number 3, the opposite word of clever. Clever ମାନେ ଜାଣିଛନ୍ତି ସମସ୍ତେ, କ୍ଲେଭର କହିଲେ ଚତୁର। କ୍ଲେଭରର ବିପରୀତ ଶବ୍ଦ କ'ଣ ହେବ? ବୋଲ୍ଡ, ଫୁଲିଶ, ସ୍ମାର୍ଟ, ଆକ୍ଟିଭ। ଦେଖନ୍ତୁ, ଚତୁର, ମୂର୍ଖ ବା ବୋକା। ବୋଲ୍ଡ କହିଲେ ମଧ୍ୟ ସାହସୀ ବା ହୁସିଆରକୁ ବୁଝାଉଛି, ସ୍ମାର୍ଟ କହିଲେ ମଧ୍ୟ, ଆକ୍ଟିଭ କହିଲେ ମଧ୍ୟ। ତ ରାଇଟ୍ ଆନ୍ସର ହେବ ଆମର ବି, ଫୁଲିଶ, ଫୁଲିଶ। ଠିକ୍ ଅଛି, ପ୍ରଶ୍ନ number 4, the opposite of mighty. Mighty ମାନେ ଶକ୍ତିଶାଳୀ, ଯାହାର ଷ୍ଟ୍ରଙ୍ଗ, ଫାଷ୍ଟ, ୱିକ୍, ଫ୍ୟାଟ୍। ଯାହାର ଠିକ୍ ଉତ୍ତରଟି ହେବ ଆମର ୱିକ୍, ଶକ୍ତିଶାଳୀ, ଦୁର୍ବଳ, ୱିକ୍ ହେବ ବିପରୀତ ଶବ୍ଦ। ପ୍ରଶ୍ନ number 5, opposite word of coward. Coward କହିଲେ ଜାଣିଛନ୍ତି, କାୱାର୍ଡ କହିଲେ ଭୀରୁ, ଯିଏ ଡରିଥାଏ ତାକୁ ଆମେ କାୱାର୍ଡ କହିଥାଉ। ରିଚ୍ ମାନେ ଧନୀ, ପୁଅର ଗରିବ, ଷ୍ଟ୍ରଙ୍ଗ ସାହସୀ, ବ୍ରେଭ୍ ସାହସୀ। ଦୁଇଟା ଜିନିଷ ଆସିଲା ଦେଖନ୍ତୁ, ଷ୍ଟ୍ରଙ୍ଗ ବି ସାହସୀ ବା ଶକ୍ତିଶାଳୀ, ବ୍ରେଭ୍ଟା ସାହସୀ। ଠିକ୍ ଉତ୍ତରଟି ହେବ ଆମର କାୱାର୍ଡ, ବ୍ରେଭ୍, ଡି ହେବ ଆମର ଠିକ୍ ଉତ୍ତର। ବୁଝିହେଲା? ଡି ଏଠାରେ ଆମର ବ୍ରେଭ୍ ହେବ। ପ୍ରଶ୍ନ number 6, the opposite of word of clever. ଏବେ ଆମେ କରିସାରିଛେ, କ୍ଲେଭରର ବିପରୀତ ଶବ୍ଦ ଫୁଲିଶ। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, the opposite word of rise. Rise ମାନେ ଉଦୟ ହେବା ବା ଉଠିବା। ଡାଉନ୍, ଫଲ୍, ଫେଲ୍, ଏୱେକ୍। ଠିକ୍ ଅଛି, ଯାହାର ଠିକ୍ ଉତ୍ତରଟି ହେବ ଆମର ଫଲ୍, ପଡ଼ିବା, ତଳକୁ ଆସିବା, ଉପରକୁ ଯିବା, ବି ହେବ ଠିକ୍ ଉତ୍ତର। ପ୍ରଶ୍ନ number 8, the opposite word of light. Light ମାନେ ଆଲୋକ ବା ଉଜ୍ଜଳ। ଉଜ୍ଜଳ ବିପରୀତ ଶବ୍ଦ କ'ଣ ହେବ? ଅନ୍ଧାର ହେବ। ଅନ୍ଧାରକୁ ବୁଝାଉଥିବା ଶବ୍ଦଟା କେଉଁଟା? A, B, C, D, deep, safe, joy, dark. ଯାହାର ଠିକ୍ ଉତ୍ତରଟି ହେବ ଆମର option D, dark, light and dark. ପ୍ରଶ୍ନ number 9, the opposite word of dead. Dead ମାନେ ସମସ୍ତେ ଜାଣିଛେ ମୃତ। ମୃତର ଆମର ବିପରୀତ ଶବ୍ଦ ଜୀବିତ ହେବ। ଜୀବିତ, ଜୀବିତକୁ ବୁଝାଉଥିବ କେଉଁ ଶବ୍ଦ? Asleep, alive, birth, awake. ଯାହାର ଠିକ୍ ଉତ୍ତରଟି ହେବ ଆମର ଅପସନ୍ ବି, ଏଲାଇଭ୍ ହେବ ଠିକ୍ ଉତ୍ତର। ଡେଡ୍ର ବିପରୀତ ଶବ୍ଦ ଏଲାଇଭ୍। ପ୍ରଶ୍ନ number 10, the opposite word of clean. Clean ମାନେ ସଫା। ସଫାର ବିପରୀତ ଶବ୍ଦ ମଇଳା ବା ଅସନା। ପର୍ସ, ନିଟ୍, ଡାର୍ଟି, ଫ୍ୟାଟ୍। ଯାହାର ଠିକ୍ ଉତ୍ତରଟି ହେବ ଆମର କ୍ଲିନ୍ ଆଣ୍ଡ ଡାର୍ଟି। ଠିକ୍ ଅଛି, ତ ଏଇଟା ସରିଗଲେ ଅପୋଜିଟ୍ ୱାର୍ଡର କ୍ୱେଶ୍ଚନ୍ ଆସିଲେ ଆମେ ଆରାମସେ କରିପାରିବା। ତ ଲାଷ୍ଟ ଯାଏ ଆମେ ଦେଖିବା, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। Question number 11, the opposite word of joy. Joy ମାନେ ଆନନ୍ଦ, ଖୁସି। ତାର ବିପରୀତ ଶବ୍ଦ କ'ଣ ହେବ? କ୍ରୁଏଲ୍, ସରୋ, ଗ୍ଲୁମି, ହ୍ୟାପି, ଦୁଃଖିତ। ଯାହାର ଠିକ୍ ଉତ୍ତରଟି ହେବ ଆମର sorrow, SORROW, spelling ମଧ୍ୟ ମନେ ରଖୁଥିବେ। ପ୍ରଶ୍ନ number 12, the opposite word of happy is dash. Happy, unhappy. ଠିକ୍ ଅଛି, ହ୍ୟାପିର ଅନହ୍ୟାପି, ପସିବୁଲର ଇମ୍ପସିବୁଲ, ଅନହ୍ୟାପି, ଏ ହେବ ଠିକ୍ ଉତ୍ତର। ଠିକ୍ ସେମିତି ପସିବୁଲର କ'ଣ ହେବ? ଇମ୍ପସିବୁଲ। କାଉଣ୍ଟର ଅନକାଉଣ୍ଟ, କରେଜର ଡିସ୍କରେଜ। ଏମିତି ଆଗକୁ ଅଛି, ଆମେ ଆଲୋଚନା କରିବା। ଡେଥ୍, ଡେଥ୍ ମାନେ ମୃତ, ତାର ବିପରୀତ ଶବ୍ଦ death, die, ill, born, birth. ଦେଖନ୍ତୁ ତାର ବିପରୀତ ଶବ୍ଦ କ'ଣ ହେବ, ଯାହାର ଠିକ୍ ଉତ୍ତର ହେବ ମୃତ୍ୟୁ ଏବଂ ଜନ୍ମ। ଏଠାରେ ଡେଥ୍ କହିଲେ ମୃତ୍ୟୁ, ତାର ବିପରୀତ ଶବ୍ଦ ହେବ ଆମର ଜନ୍ମ, ଜନ୍ମ ମୃତ୍ୟୁ, ବାର୍ଥ ଆଣ୍ଡ ଡେଥ୍। ଯାହାର ଠିକ୍ ଉତ୍ତରଟି ହେବ ଏଠାରେ ବାର୍ଥ। ପ୍ରଶ୍ନ 14, The opposite word of begin. Begin ମାନେ ଆରମ୍ଭ ହେବା, ଆରମ୍ଭ ହେବା, ଶେଷ ହେବା। ଫେଡ୍, ଫିନିଶ, ଏଣ୍ଡ, ଷ୍ଟାର୍ଟ। ଦେଖନ୍ତୁ, ଫିନିଶ ମାନେ ସରିଯିବା, ଏଣ୍ଡ ମାନେ ଶେଷ ହେବା। ତ ଏଠାରେ ଠିକ୍ ଉତ୍ତରଟି କେଉଁଟା ହେବ? ସି ହେବ ଠିକ୍ ଉତ୍ତର, ଏଣ୍ଡ ହେବ ଠିକ୍ ଉତ୍ତର। ମନେ ରଖନ୍ତୁ, ଏଣ୍ଡ ହେବ ଏଠାରେ ଠିକ୍ ଉତ୍ତର। ଏମିତି ମନେ ରଖିକି କରିବେ, ଟିକେ ଦେଖିବେ। ଫିନିଶ ମଧ୍ୟ ଲାଗୁଛି ସେମିତି, ଫିନିଶ ମାନେ ବି ଶେଷ ହେବା, ଏଣ୍ଡ ମାନେ ବି ଶେଷ ହେବା ବା ସମାପ୍ତ ହେବା, କିନ୍ତୁ ଫିନିଶ କହିଲେ ସରିଯିବା ବା ଶେଷ କରିବା। ତ ଏଠାରେ ଏଣ୍ଡ ହେବ ଠିକ୍ ଉତ୍ତର। ପ୍ରଶ୍ନ 15, the opposite of better. Better ମାନେ ଆମେ କହୁଛେ ଭଲ, ବେଶୀ ଭଲ। ଗୁଡ୍, ବେଟର, ବେଷ୍ଟ ଥାଏ। ତ ବେଟରର ଅପୋଜିଟ୍ ୱାର୍ଡ କ'ଣ ହେବ? ଏଠାରେ ଓର୍ସ ହେବ। ଗୁଡ୍, ବେଟର, ବେଷ୍ଟ ଏଟା ସବୁ ଠିକ୍ କହୁଛି। ତ ଏଠାରେ ଆମର ଓର୍ସ ହେବ। ଓର୍ସ କେମିତି ହେଲା ଦେଖନ୍ତୁ କହୁଛି। ଗୁଡ୍ କହିଲେ ଭଲ, ଗୁଡ୍ର ବିପରୀତ ଶବ୍ଦ ବ୍ୟାଡ୍। ବେଟର କହିଲେ ଟିକେ ଭଲ, ଆହୁରି ଭଲ ଯାହାକୁ କହୁଛେ ଆମେ, ବେଟରର ଓର୍ସ। ଆଉ best, good, better, best, ବେଷ୍ଟର ଆମର ହେବ ଓର୍ଷ୍ଟ। ବୁଝିଲା? ତ ମଝିର ଯେଉଁ କମ୍ପାରେଟିଭ୍ ଆସିବ, ବେଟରର ସବୁବେଳେ ଓର୍ସ ହେବ ବିପରୀତ ଶବ୍ଦ। ବି ହେବ ଠିକ ଉତ୍ତର। ପ୍ରଶ୍ନ 16, the opposite of hard is dash. Hard ମାନେ କଠିନ, କଠିନର ସରଳ ମାନେ ଆମେ ଯଦି କହିବା ସଫ୍ଟ କହିବା, ଠିକ୍ ଅଛି, ନରମ କହିବା, ତ ସି ହେବ ଠିକ୍ ଉତ୍ତର, soft, hard and soft. 17 question, failure. Failure ମାନେ ବିଫଳ, ଫେଲିୟର ବିପରୀତ କ'ଣ ହେବ? Success, SUCCESS। Question number 18, the opposite of fail is dash. Fail ମାନେ ଫେଲ୍ ହେବା, ଫେଲ୍ର ବିପରୀତ ଶବ୍ଦ କ'ଣ ହେବ? Cross, tired, hungry, pass. Pass and fail ଆମେ କହିଥାଉ, ତ ଏଠାରେ ଆମର ପାସ୍ ହେବ ଠିକ୍ ଉତ୍ତର। ପାସ୍ ଆଣ୍ଡ ଫେଲ୍, ପାସ୍ ହେଲୁ ନା ଫେଲ୍ ହେଲୁ ବୋଲି କହିଥାଉ ନା, ତ ତାକୁ ଆମେ ବିପରୀତ ଶବ୍ଦ କହୁଛେ। Question number 19, opposite word of quick. Quick ମାନେ ଶୀଘ୍ର, ଶୀଘ୍ର, ତାର ବିପରୀତ ଶବ୍ଦ କ'ଣ ହେବ? ଧୀରେ ଧୀରେ। ଧୀରେ ଧୀରେ କେଉଁଟା ବୁଝାଉଛି? ଲାଷ୍ଟ, ଫାଷ୍ଟ, ସ୍ଲୋ, ସ୍ପିଡି। ୟାର ଠିକ୍ ଉତ୍ତରଟି ହେବ ଆମର ସ୍ଲୋ, ସି ହେବ ଠିକ୍ ଉତ୍ତର। Question number 20, opposite word of big. Big ମାନେ ବଡ଼, ବଡ଼ର ବିପରୀତ ଶବ୍ଦ କ'ଣ ହେବ? ନେରୋ, ସ୍ମଲ୍, ଥିନ୍, ସର୍ଟ। ବଡ଼, ଛୋଟ, ତ ଏଠାରେ ଆମର ଆସିବ small. Question number 21, opposite word of asleep. Asleep ମାନେ ଶୋଇ ପଡ଼ିବା, ପୁରା ଶୋଇ ପଡ଼ିବା। ସ୍ଲିପ୍ ମାନେ ଶୋଇବା, ଦେଖନ୍ତୁ ସ୍ଲିପ୍ ମାନେ ଶୋଇବା, ଏସ୍ଲିପ୍ ମାନେ ସମ୍ପୂର୍ଣ୍ଣ ନିଦରେ ଶୋଇବା, ASLEEP, ସମ୍ପୂର୍ଣ୍ଣ ଶୋଇପଡ଼ିବା। ତାର ଅପୋଜିଟ୍ ୱାର୍ଡ ପୁରା ଉଠି ପଡ଼ିବା, ଯାହାର ଠିକ୍ ଉତ୍ତରଟି ହେବ ଆମର ଏ ୱେକ୍, ଏ ହେବ ଠିକ୍ ଉତ୍ତର, ଏ ୱେକ୍ ହେଲା। Question number 22, the opposite word laugh. Laugh ମାନେ ଜାଣିଥିବେ LAUGH, laugh ମାନେ ହସିବା, ଲାଫ୍ ମାନେ ହସିବା। ହସିବାର ବିପରୀତ ଶବ୍ଦ କ'ଣ ହେବ? କାନ୍ଦିବା। କାନ୍ଦିବା କେଉଁଟା ବୁଝାଉଛି? ଥ୍ରିଟନ୍, ସାଉଟ୍, କ୍ରାଏ, କନସିୟସ୍। ଯାହାର ଠିକ୍ ଉତ୍ତରଟି ହେବ ଆମର C, cry, laugh and cry ଅଛି 5 କ୍ଲାସ୍ ବହିରେ। The opposite word of give. Give ମାନେ ସମସ୍ତେ ଜାଣିଛେ, GIV, give ମାନେ ଦେବା। ତାର ବିପରୀତ ଶବ୍ଦ କ'ଣ ହେବ? ନେବା। ଦେବା ଆଣ୍ଡ ନେବା। ନେବାକୁ ଆମେ ଇଂଲିଶରେ କ'ଣ କହିଥାଉ? ବ୍ରିଙ୍ଗ, ଟେକ୍, ବୋରୋ, ଲ୍ୟାଣ୍ଡ। ଯାହାର ଠିକ୍ ଉତ୍ତରଟି ହେବ ଆମର take, give and take, B ହେବ ଠିକ୍ ଉତ୍ତର। Question number 24, the opposite word of fat. Fat ମାନେ ମୋଟା, ତାର ବିପରୀତ ଶବ୍ଦ କ'ଣ ହେବ? ମୋଟାର ପତଳା, stout, tall, short, thin. The ducks I know ପାଠରେ ଆମେ ପଢ଼ିଛେ, some are big and small, some are fat and thin. ଫ୍ୟାଟ୍ର ବିପରୀତ ଶବ୍ଦ ହେବ ଆମର ଥିନ୍, ଡି। ଫ୍ରେଣ୍ଡ, ଫ୍ରେଣ୍ଡ କହିଲେ ସାଙ୍ଗ, ବନ୍ଧୁ, ତାର ବିପରୀତ ଶବ୍ଦ ଶତ୍ରୁ। କେଉଁଟାକୁ ବୁଝେଇଥାଏ ଶତ୍ରୁ? ଏନିମି, ଏ ହେବ ଠିକ୍ ଉତ୍ତର, ENEMY, spelling ମନେ ରଖିବେ। ପ୍ରଶ୍ନ number 26, opposite word of tall. Tall ମାନେ ଡେଙ୍ଗା, ଡେଙ୍ଗାର ବିପରୀତ ଶବ୍ଦ କ'ଣ ହେବ? ଡେଙ୍ଗାର ବିପରୀତ ଶବ୍ଦ ଆମର ଗେଡ଼ା ହେବ, ଠିକ୍ ଅଛି। ଗେଡ଼ା କହିଲେ ଛୋଟ, ତ ହାଇ, ଲଙ୍ଗ, ଟଲ୍, ଲୋ। ଦେଖନ୍ତୁ ଏଠାରେ ହାଇ ମାନେ ଉଚ୍ଚା, ଲଙ୍ଗ ବୋଲେ ଲମ୍ବା, ଟଲ୍ କହିଲେ ଡେଙ୍ଗା, ତ ଏଠାରେ ଗୋଟେ ଅଛି ଲୋ, ଏଠାରେ ହେବ ଲୋ। କିନ୍ତୁ ଟଲ୍ର ବିପରୀତ ଶବ୍ଦ ହେଉଛି tall and short, SHORT, short ବୋଲି ହେଇଥାଏ, କିନ୍ତୁ ଏଠାରେ ଲୋ ଦେଇଛି, ତ ଲୋ ହେବ ଠିକ୍ ଉତ୍ତର। ପ୍ରଶ୍ନ number 27, the opposite word of before. Before ମାନେ ଆଗରୁ, ଆଗରୁ ବା ପୂର୍ବରୁ, ତାର ବିପରୀତ ଶବ୍ଦ କ'ଣ ହେବ? ପରେ, ପୂର୍ବରୁ, ପରେ। ପରେକୁ କେଉଁଟା ବୁଝେଇଥାଏ? ଦେନ୍, ଆଫ୍ଟର, ଲେଟର, ଏଗୋ। ଯାହାର ଠିକ୍ ଉତ୍ତର ହେବ ଆଫ୍ଟର, ବିଫୋର ଆଣ୍ଡ ଆଫ୍ଟର।
Question number 28, the opposite of present. Present ମାନେ ବର୍ତ୍ତମାନ ବା ଉପସ୍ଥିତ ଥିବା ବା ପ୍ରେଜେଣ୍ଟ ବର୍ତ୍ତମାନ ହେଲା। ତାର ବିପରୀତ କ'ଣ ହେବ? Remember, settle, decide, absent. Present ମାନେ ଉପସ୍ଥିତ ଏଠାରେ ବୁଝାଉଛି ହେଲା। ଉପସ୍ଥିତ, ଅନୁପସ୍ଥିତ, ଅନୁପସ୍ଥିତ ମାନେ ଏବସେଣ୍ଟ। ଡି ହେବ ଠିକ ଉତ୍ତର। ଏଠାରେ ଆସିବ ଆମର ଏବସେଣ୍ଟ। ପ୍ରଶ୍ନ 29, ଅପୋଜିଟ୍ ଅଫ୍ ସର୍ଟ। ସର୍ଟ ମାନେ ଗେଡ଼ା ବା ଛୋଟ, ଛୋଟ। ଏଠାରେ କିନ୍ତୁ ସର୍ଟ କହିଲେ ଛୋଟ ହେଲା। ଛୋଟର ବଡ଼, ଛୋଟ ବଡ଼, ବଡ଼ କେଉଁଟା ବୁଝେଇବ? Low, front, long, high. Long ହେବ ଠିକ ଉତ୍ତର, ଲମ୍ବା ଯାହାକୁ ଆମେ କହୁଛେ ହେଲା। ସି ହେବ ଏଠାରେ ଆମର ଠିକ ଉତ୍ତର। Question number 30, the opposite of remember. Remember ମାନେ ମନେ ପକେଇବା, ତାକୁ ଭୁଲିଯିବା। ଭୁଲିଯିବା କେଉଁଟା ବୁଝେଇବ? ଫରଗେଟ୍। ଏ ହେବ ଠିକ ଉତ୍ତର। ଫରଗେଟ୍ ମାନେ ଭୁଲିଯିବା ହେଲା। Question 31, the opposite of earn. Earn ମାନେ ରୋଜଗାର କରିବା, ତାକୁ ବିପରୀତ ଶବ୍ଦ ଆୟ କରିବା, ବ୍ୟୟ କରିବା, ଖର୍ଚ୍ଚ କରିବା, ଯାହାକୁ ହେବ ସେଲ୍, ସ୍ପେଣ୍ଡ, ସେଣ୍ଡ, ରିସିଭ୍। ଯାହାର ଠିକ ଉତ୍ତର ହେବ ସ୍ପେଣ୍ଡ। ଆର୍ନ ଆଣ୍ଡ ସ୍ପେଣ୍ଡ, କମେଇବା, ରୋଜଗାର କରିବା, ଖର୍ଚ୍ଚ କରିବା। ବି ହେବ ଠିକ ଉତ୍ତର। ପ୍ରଶ୍ନ 32, opposite word of accept. Accept ମାନେ ଗ୍ରହଣ କରିବା। ଆକ୍ସେପ୍ଟ ମାନେ ଗ୍ରହଣ କରିବା, ତାକୁ ଗ୍ରହଣ କରିବାନି, ମନା କରିଦେବା। ମନା କରିବା ପାଇଁ କେଉଁ ୱାର୍ଡ଼ଟା ହେବ? ରିଜେକ୍ଟ। ଆକ୍ସେପ୍ଟ ଆଣ୍ଡ ରିଜେକ୍ଟ, ଏଟା ଆମେ ଅପୋଜିଟ୍ ୱାର୍ଡ଼ ପଢ଼ୁଛେ ହେଲା, ବିପରୀତ ଶବ୍ଦ। Question number 33, opposite word of sell. Sell ମାନେ ସମସ୍ତେ ଜାଣିଛେ ବିକିବା। ବିକିବାର ବିପରୀତ ଶବ୍ଦ କ'ଣ ହେବ? କିଣିବା। କିଣିବାକୁ ଆମେ କେମିତି କହିବା? Purchase. Sell and purchase, PURCHASE ହେଲା। ପ୍ରଶ୍ନ number 34, opposite word of early. Early ମାନେ ଆଗରୁ, ପରେ ଆସିବ, ଠିକ ଅଛି। ଯାହାର ହେବ ଲାଷ୍ଟ, ସ୍ଲୋ, ଫାଷ୍ଟ, ଲେଟ୍। ଠିକ ଅଛି, ଯାହାର ଠିକ ଉତ୍ତରଟି ହେବ ଏଠାରେ ଆମର ଲେଟ୍। ଆର୍ଲି ମାନେ ଜଲ୍ଦି ବା ଶୀଘ୍ର, ଜଲ୍ଦି ଉଠିବା। ଲାଷ୍ଟକୁ ଆମର ହେବ ଲେଟ୍, ବିପରୀତ ଶବ୍ଦ ଲେଟ୍। ଲେଟ୍ ହେବାଟା, ଆର୍ଲିୟର ଆସିବାଟା ହେଲା। Question number 35, the opposite of upper. Upper ମାନେ ଉପର ବା ବେଶୀ, ଲୋଅର ତାର ବିପରୀତ ହେବ ଲୋଅର, କମ୍। କ୍ୱେଶ୍ଚନ୍ 36, ମିନିମମ୍ ମାନେ ସବୁଠାରୁ କମ୍, ତାର ବିପରୀତ ଶବ୍ଦ ମ୍ୟାକ୍ସିମମ୍, ବିଗେଷ୍ଟ, ଲାର୍ଜେଷ୍ଟ, ହାଇଏଷ୍ଟ। ଠିକ ଉତ୍ତରଟି ହେବ ଆମର ଏ, ମିନିମମ୍, ମ୍ୟାକ୍ସିମମ୍, ସବୁଠାରୁ କମ୍ ବା ସବୁଠାରୁ ସାନ, ସବୁଠାରୁ ବଡ଼। Opposite word of admit. Admit ମାନେ ଆଡମିଟ୍, ଗ୍ରହଣ କରିବା ଯାହାକୁ କହୁଛେ, ତାର ବିପରୀତ ଆଡମିଟ୍ ମାନେ ଗ୍ରହଣ କରିବା ବା ମାନିବା, ଠିକ ଅଛି। ତାର ବିପରୀତ ଶବ୍ଦ ମନା କରିବା, ତ କେଉଁଟା ହେବ? ଡିନାଏ। ଡିନାଏ କହିଲେ ମନା କରିବା। ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଲା, ତ ଏଇଟା ଟିକେ ଟିକେ ମନେ ରଖିବ ହେଲା। ନେକ୍ସଟ ଦେଖିବା ପ୍ରଶ୍ନ, ନେରୋ। ନେରୋ ମାନେ ସଂକୀର୍ଣ୍ଣ, ଠିକ ଅଛି। ସଂକୀର୍ଣ୍ଣ, ଛୋଟ ହେଇକି ଥିବାଟା, ରାସ୍ତା ଯେଉଁ ଥାଏ ଛୋଟ ରାସ୍ତାକୁ ଆମେ ନେରୋ ବୋଲି କହିଥାଉ। ତ ସଂକୀର୍ଣ୍ଣର ଓସାରିଆ ଦରକାର, ୟାକୁ ଆମେ ନେରୋ ବୋଲି କହିବା ହେଲା। ଆଉ ତାର ବିପରୀତ ହେବ ଓସାରିଆ। ଓସାରିଆ ପାଇଁ ଆମେ କ'ଣ ବ୍ୟବହାର କରିବା? ଫ୍ଲାଟ୍, ବୋଲ୍ଡ, କୋଲ୍ଡ, ୱାଇଡ୍। ଯାହାର ଠିକ ଉତ୍ତରଟି ହେବ ଆମର option D, wide, narrow and wide. Question 39, the opposite of open. Open ମାନେ ଖୋଲା, ଖୋଲା ରଖିବା ବା ଖୋଲିବା, କ୍ଲୋଜ୍ କରିବା, ବନ୍ଦ କରିବା। କିନ୍ତୁ କ୍ଲୋଜ୍ ଏଠାରେ ଦେଇନି, ଫିନିଶ୍ ଦେଇଛି, ସର୍ଟ ଦେଇଛି, ଫ୍ରି ଦେଇଛି, ଫୁଲଫିଲ୍ ଦେଇଛି। ସର୍ଟ କହିଲେ ମଧ୍ୟ ବନ୍ଦ କରିବା, SHUT, shut down ବୋଲି ଆମେ କହିଥାଉ। ତ ଏଠାରେ ବି ହେବ ଆମର ଠିକ୍ ଉତ୍ତର। Question number 40, opposite of cool. Cool ମାନେ ଥଣ୍ଡା, ତାର ବିପରୀତ ଶବ୍ଦ କ'ଣ ହେବ? ୱାର୍ମ ଅର୍ ହଟ୍। ଦୁଇଟା ଜିନିଷ ଅଛି ଦେଖନ୍ତୁ। କୋଲ୍ଡ କହିଲେ, କୋଲ୍ଡ ଆସିଲେ ସେଠାରେ ଆମର ହଟ୍ ହେବ, ଆଣ୍ଡ କୁଲ୍ ଥିଲେ ସେଠାରେ ଆମର ଆସିବ ୱାର୍ମ। ଏ ହେବ ଠିକ୍ ଉତ୍ତର, ୱାର୍ମ ହେବ ଆମର ଠିକ୍ ଉତ୍ତର, ବୁଝିଲା? ତ ଏ ହେବ ଠିକ୍ ଉତ୍ତର। ଏଟା ଥିଲା 40ଟା କ୍ୱେଶ୍ଚନ୍ ଯାହାକି ଅପୋଜିଟ୍ ୱାର୍ଡ଼ ଉପରେ ଆମେ ଆଲୋଚନା କଲେ। ଆଉ ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି ବହୁତ ଗୁଡ଼ାଏ, ସବୁକୁ ଟିକେ ପଢ଼ିକି ମନେ ରଖିବ। ଆଗକୁ ଆମେ କ୍ଲାସ୍ ମଧ୍ୟ କରିବା, ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ ଏବଂ ସମସ୍ତଙ୍କ ସହ ସେୟାର କରିଦେବ।